ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆମେମାନେ ଆଜି ଟିକେ ବାହାରିଲୁ କଟକ ବାଲିଯାତ୍ରା ଦେଖିବା ପାଇଁ, କାରଣ ବାଲିଯାତ୍ରା ସରିବାକୁ ଆସିଲାଣି, ଆଉ 2 ଦିନ ଅଛି। ଆଉ ରାହୁଲ କେବେଠୁ ଡାକୁଛି, ବଟ୍ ମୁଁ ଯାଇପାରୁନି, ଏପଟ ସେପଟ ହେଇକି ଟିକେ କାମ ରହିଯାଉଛି, ତ ସେଥିପାଇଁ। ତ ଫାଇନାଲି ଆଜି ଟାଇମ୍ ବାହାର କରିକି ମୁଁ ଯାଉଛି କଟକ ବାଲିଯାତ୍ରା ଦେଖିବା ପାଇଁ। ତ ଚାଲନ୍ତୁ, ଆପଣମାନେ ବି ଆମ ସାଙ୍ଗରେ ଯିବେ, ବାଲିଯାତ୍ରା ବୁଲିବେ। ଯେଉଁମାନେ ବୁଲି ନାହାନ୍ତି, ତ ସେମାନଙ୍କୁ ମୁଁ ଆଜି ବାଲିଯାତ୍ରା ବୁଲେଇବା ପାଇଁ ଯାଉଛି ଖାସ୍ କରି। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ। ଆଉ ଏଥର ତ ବାଲିଯାତ୍ରା ବହୁତ ଇଣ୍ଟରେଷ୍ଟିଂ ହେଇଛି, ତ ମୁଁ ବି ଯାଉଛି ଦେଖିବା ପାଇଁ। ତ ଆପଣମାନେ ବି ଚାଲନ୍ତୁ ମୋ ସହିତ, ଦେଖିବେ ବାଲିଯାତ୍ରା।
ଏତେ ଜଲ୍ଦି, ମାନେ 3:30ରେ ଏତେ ଭିଡ଼ କ'ଣ ହେଉଛି?
ଆପଣମାନେ ତ ଦେଖିଲେ ଦିନ 3:30ରୁ କେତେ ଭିଡ଼ ହେଲାଣି। ତ ଆମେମାନେ ଆସିକି ଏବେ ଫାଇନାଲି ପହଞ୍ଚିଗଲୁ ପାର୍କିଂରେ। ତ ଆମେ ଏଇଠି ଗାଡ଼ି ପାର୍କ କରିବୁ, ତାପରେ ଆମେମାନେ ଏଇଠୁ ବାହାରିକି ଯିବୁ ବୁଲିବା ପାଇଁ। ଆମେ ଜଲ୍ଦି ଟିକେ ଆସିଥିଲୁ, କାହିଁକିନା ଏତେ ଭିଡ଼ ହେବନି ବୋଲି ଭାବିକି, ବଟ୍ ଆଜି ଶନିବାର ଯେହେତୁ ବହୁତ ଭିଡ଼ ହେଇସାରିଲାଣି ଅଲରେଡ଼ି। ତ ଆପଣମାନେ ଚାଲନ୍ତୁ, ଦେଖିବେ ଆଗକୁ ଆହୁରି କେତେ ସାରା ଭିଡ଼ ଅଛି।
ରାହୁଲ କାଇଁ?
ପଞ୍ଚାଲ ରିତୁପର୍ଣ୍ଣା ଯାଉଛି ବା। ଏଇଠି ଦେଖ, ରିତୁପର୍ଣ୍ଣା ହେଇଛି। ଏଇ ରିତୁପର୍ଣ୍ଣା ପଞ୍ଚଲ।
ଆରେ, ଇଏ କହୁଛି ଘରକୁ ପଳେଇବ, ବୁଲିବନି।
ରାହୁଲ ଭାଇ ସହିତ ଆସିବନି?
ଯା, ରାହୁଲ ଭାଇ ସହିତ ଆସିବୁ। ନାଇଁ, ଅପା ଦେଖିବ ନ ଦେଖିବ, ସେ ଦୁଷ୍ଟ ହବ।
ଚାଲ ଚାଲ, ବସ, ଚାଲ, ମୁଁ ଯିବା।
ତା କଥାଟା ଫାଇନାଲ କର, ତାପରେ ଯିବା।
ତ ଏବେ ଆମେ ଫାଇନାଲି ବାହାରିକି ଚାଲିଲୁ ମାନେ ବାଲିଯାତ୍ରା ପଡ଼ିଆ ପାଖକୁ। ଆମେ ଯାଉଛୁ ଅଟୋରେ, କାହିଁକିନା ଗାଡ଼ି ଯେଉଁଠି ପାର୍କ କରିଛୁ ସେଇଠୁ ଟିକେ ଦୂର ଅଛି ଚାଲିକି ଯିବାର। ତ ସେଥିପାଇଁ ଆମେମାନେ ଏଇଠି ଅଟୋ ବି ଅଛି, ନେଇକି ଛାଡ଼ୁଛି ସେଇଠି। ତ ଆମେ ଅଟୋରେ ଯାଉଛୁ ଭାରି। ଆଉ ପଞ୍ଚଲକୁ ଅପା ସେମାନେ ପଳେଇଲେ ଘରକୁ, କାରଣ ପିଇସିର ଘର ତ କଟକ, ଆପଣମାନେ ଜାଣିଛନ୍ତି। ତ ସେମାନେ ସେଇଠିକୁ ପଳେଇଲେ, ତ ଆମେମାନେ ଯାଉଛୁ ଏବେ ବୁଲିବା ପାଇଁ। ଆମେ ଦିଦି, ମୁଁ, କଣ୍ଢେଇ ଆଉ ଇଏ ଆଉ ରାହୁଲ, ଆମେ ଏତିକି ବୁଲିବୁ। ଆଉ ତ ରାହୁଲ ଯାଇଛି ସେମାନେ ଦୁଇ ଜଣଙ୍କୁ ଛାଡ଼ିକି ଆମମାନଙ୍କ ପାଖକୁ ଆସିବ। ଆମେ ଯାଉଛୁ ବାଲିଯାତ୍ରା ପଡ଼ିଆ ଗେଟ୍ ପାଖରେ ତାକୁ ୱେଟ୍ କରିବୁ, ଆଉ ସେ ଆସିଲେ ଆମେ ବୁଲିବୁ।
ସବୁ ଏଇଠି ମଲ୍ଟିପଲ ହେଇଗଲା ନବା ଯୋଉ ଇଏ ଭିତରେ ପୁରେଇବା ତ। ହଁ। ଏଇଟା କେତେ ଅଛି?
ଆରେ ଭାଇ, ଏଇଟା କେତେ?
ଏଇଟା ତୁ ନେଇନଥିଲୁ ସେଇଟା?
ହଁ, ଏଇଟା ମୁଁ ନେଇଛି ଖାଲି।
300 ଟଙ୍କା ଯୋଡ଼େ ପିସ୍।
ଦେଖୁନୁ, ଏଇଟା ଅଛି ବାଲ ହନୁମାନ ଅଛି, ଫିଲ୍ମ ଗୋଟେ।
ଯୋଉ ଇଏ ଅଛି ଡୋରେମନ୍, ଆଉ ଏଇଟା
ଡୋରେମନ୍ଟା ଭଲ ଲାଗୁଛି। ଏଇ ଡୋରେମନ୍ଟା କେତେ ଅଛି?
ସେଇଟା ତ
ଏଇଟା ଭଲ ଲାଗୁଛି ଯୋଉ।
ଏଇଟା ଭଲ ଲାଗିବନି।
ଏଇଥିରୁ ଦୁଇଟା ଆଣ ମ, ଏଇଥିରୁ ଦୁଇଟା ଆଣିବ ଯଦି, ନହେଲେ ନାହିଁ ହେଇ ତିନିଟାକୁ ଆଣିବ ବାଲ। ଏଇଗୁଡ଼ା ଦେଖିଲେ ଛୋଟବେଳର କଥା ମନେ ପଡ଼ିଯାଉଛି ନା, କେତେ ମାନେ କେତେ ଏଇଗୁଡ଼ା ନେଇକି ଖେଳା ହେଇଛି ଛୋଟବେଳେ। ମୁଁ ତ ବହୁତ ଖେଳେ ଏଇଗୁଡ଼ା ନେଇକି। ପନିକି ପନିକି।
ଇଏ କେତେ ଅଙ୍କଲ?
କଣ କହିଲା? କହିଲା ଦୁନିଆ ସବୁଠୁ ଭଲ କୁକୁର।
ଏଇ କମଳାଟା ଦେଖୁନ, ଏଇଟା କେତେ ଅଛି?
ସିରିୟସଲି ସାଙ୍ଗମାନେ, ମୋତେ ମାନେ ମୋ ଘର ସଜାଇବାକୁ ବହୁତ ଭଲ ଲାଗେ। ଆଉ ମୁଁ ଯେଉଁ ଯାତ୍ରାକୁ ବି ଯାଏ, ଯେଉଁଠିକି ବି ଯାଏ, ମୁଁ ମୋ ନିଜ ପାଇଁ କିଛି ବି ଆଣେନି, ବଟ୍ ମୋ ଘର ପାଇଁ ମୁଁ ଯେଉଁ ଜିନିଷଟା ଦେଖିକି ମୋତେ ଭଲ ଲାଗେ, ମୁଁ ନିଶ୍ଚିନ୍ତ ଆଣିବି। ତ ମୋତେ ଯାହା ଯାହା ବି ସବୁ ଭଲ ଲାଗୁଛି, ମୁଁ ଦେଖିଦେଇକି ଯାଉଛି, ଆଗ ବୁଲିକି ଆସିବି, ଆଉ କ'ଣ ଧରିକି ବୁଲିବି କି? ତ ବୁଲିକି ଆସିଲା ବେଳେ ପୁଣି ସବୁ ନେଇକି ଯିବି ଗୋଟେ ଗୋଟେ। ତ ଯାହା ଯାହା ମୋର ନେବାର ଅଛି, ମୁଁ ସବୁ ଦେଖୁଛି, ଆଉ ଆପଣମାନଙ୍କୁ ବି ଦେଖାଉଛି। ଗଲାବେଳେ ପୁଣି ନେଇକି ଯିବି, ଆପଣମାନଙ୍କୁ ବି ଦେଖେଇବି।
ଏଇଟା ସବୁ ଶାମୁକାରେ ତିଆରି ହେଇଛି ନା? ଏଇଟା ବି ଶାମୁକାରେ ତିଆରି ହେଇଛି। କିଛି ମିଳୁ ନ ମିଳୁ, ଜାଲଟା କିନ୍ତୁ କମ୍ପଲସରି ବାଲିଯାତ୍ରାରେ ମିଳିବ ନା, ପ୍ରତ୍ୟେକ ବର୍ଷ। ମାନେ ବାଇକ୍ ସାଇଡ୍ରେ ରଖିଲେ ଏମିତି ଉଠେଇକି ନେଇଯାଉଛନ୍ତି।
ତ ଦେଖନ୍ତୁ ସାଙ୍ଗମାନେ, ବାଲିଯାତ୍ରାରେ ଆସିଛନ୍ତି ଦୁନିଆରେ ସବୁଠୁ ଛୋଟ ମଣିଷ। ମୁଁ ତ କେଉଁ ବର୍ଷ ବାଲିଯାତ୍ରାରେ ଦେଖିନଥିଲି, ଆଉ ଏଇ ବର୍ଷ ବାଲିଯାତ୍ରାରେ ଦେଖିଲି, ଆଉ ପୁରା ଆଶ୍ଚର୍ଯ୍ୟ ଲାଗୁଛି ସିରିୟସଲି ମୋତେ ଦେଖିକି। ତ ଆପଣମାନଙ୍କୁ ବି ଟିକେ ଦେଖେଇ ଦେଉଛି, ତ ଦେଖିନିଅନ୍ତୁ। ସେମାନେ ବୋଧେ ଭାଇ ଭଉଣୀ ଦୁଇ ଜଣ ଯାକ, ମାନେ ଜଣେ ମାନେ ଲେଡ଼ିଜ୍ ଆଉ ଜଣେ ଜେଣ୍ଟସ୍। ତ ଦୁଇ ଜଣ ଯାକ ଏତିକି ଛୋଟ ହାଇଟ୍ର, ଜଣେ ଶୋଇଛନ୍ତି ଆଉ ଜଣେ ବସିଛନ୍ତି। ସେମାନେ ବହୁତ ଏଜେଡ଼ ହେଇଗଲେଣି।
ତା ଭାଇ, ଛୋଟ ମଲ୍ଟିଟା ଭଲ ଲାଗୁଛି, ଛୋଟ ମଲ୍ଟି।
ଏଇଟା ମୁଁ କୋଉଠି ଲଗେଇବା ପାଇଁ କହୁଛି କହିଲ? ଏଇଟା ମୁଁ କୋଉଠି ଭାବିଛି?
ପୁରା କାନ୍ଥ ସାମ୍ନାରେ କିନା, ବେଡ୍ କାନ୍ଥ ସାମ୍ନାରେ କିନା।
ଆମ ମିରର ଯୋଉଠି ଅଛି, ମିରର ଦେଖାଯାଉଛି ନା, ବ୍ୟାକଗ୍ରାଉଣ୍ଡ ଭିଡ଼ିଓ କରି ପ୍ଲେନ୍ ଲଗେଇଦେଲେ ବଢ଼ିଆ ଲାଗିବ।
ତୋ କାନ୍ଥର କଲରଟା ବୋଧେ ସେଇଆ ଅଛି।
ଏଇଟା ନଉଛି।
ନାଇଁ, ହଁ।
ମିରରର ବ୍ୟାକ୍ ସାଇଡ୍।
ଖରାପ ଲାଗୁଛି।
ପାଇଁ ବହି ବିକ୍ରି ଶେଷ। ଆଜି ପାଇଁ ବହି ବିକ୍ରି ଶେଷ ହେଇଗଲା।
କାଇଁ ରାହୁଲ କାଇଁ?
କାଲି ସନ୍ଧ୍ୟାବେଳକୁ ଛଅ ଖଣ୍ଡ ବହି ଅଛି, ନେଇଯାଅ, ନ ସରିଗଲା।
ଶେଷ ହେଇଗଲା ତାର।
ହଁ, ଏ ସେ ଜାଣି କହୁଛି। ଆଉ ପୂର୍ବରୁ କହୁଥିଲା ଚାରି ଖଣ୍ଡ ବହି ଆଉ ଅଛି ମାତ୍ର, ଆଠ ଖଣ୍ଡ, ଛଅ ଖଣ୍ଡ, ଚାରି ଖଣ୍ଡ ସିଏ କହୁଛି।
ଏ ଯୋଉ ବହି ସରିଯାଉଛି ତାର ମ, ଜଲ୍ଦି ଜଲ୍ଦି ନେଇଯାଆନ୍ତୁ। ସେମ୍ ଜିନିଷ ତ ପଡ଼ିଥିଲା ଆମର ଢେଙ୍କାନାଳ, ଖାଲି ଟିକେ ଦେଖିଦେଇକି ଆସିବା। ଆଉ ବାବୁ, ଏଇଠି କେହି ନାହାନ୍ତି ଏଠି ଖୋଜିବା ପାଇଁ। ଦେଖିଲ, ଏଇଟା ବଢ଼ିଆ ଲାଗୁଛି, ଏଇଟା ପଚାର ଟିକେ। ୱାଓ, କେହି ନାହାନ୍ତି ବୋଧେ ଏଇଠି। ଆଉ ହଁ, ଦେଖ, ସେଇଠି ଆହୁରି ବଡ଼ ବଡ଼। ସବୁ ଗୁଡ଼ା ବଢ଼ିଆ ଲାଗୁଛି ମତେ।
ଭାଇ, ବାହାରି ଯାଉଛି, ମୁହଁଟା ପୁରା ଟଙ୍କ ଫାଣି ହେଇଯିବ।
ଧରିଲୁ ଇଏ ଗଣ୍ଡେଇଟା।
ଏ ଥାଉ ନା।
ଦେଖଉନୁ।
ଦେଇଦିଅ ଗୋଟେ, ଚାଲ ଦେଇଦିଅ ଏଇଟା।
ଭଲ ଲାଗୁନି?
ଥଣ୍ଡା ଥଣ୍ଡା ଲାଗିଲେ ନା।
ଫେରେଇ ଦିଅ।
ସେ ମେନ୍ ଜିନିଷଟା
ପିଇବିନି। ଏଇଟା ଟିକେ ଥଣ୍ଡା ହେଇଥିଲେ ଭଲ ଲାଗିଥାନ୍ତା। ଏଇ, ଏପଟେ ଫୁଡ ଷ୍ଟଲ୍ ଗୁଡ଼ା କି?
ସେମାନେ କୁଆଡ଼େ ଗଲେ?
ସିଏ ଖୋଜୁଛନ୍ତି, ଜାଣିଛୁ କଣଟା? ସେ ବ୍ଲାଷ୍ଟଟାକୁ ଖୋଜୁଛନ୍ତି।
ବ୍ଲାଷ୍ଟ ନାହିଁ।
ଏଇଥର ପଡ଼ିନି ବ୍ଲାଷ୍ଟ? ଆଁ?
ବ୍ଲାଷ୍ଟ ପଡ଼ିଥିଲେ ବ୍ଲାଷ୍ଟ କେତେ ଆଡଭର୍ଟାଇଜମେଣ୍ଟ।
ସେଇ ବ୍ଲାଷ୍ଟକୁ ହିଁ ଖୋଜୁଛନ୍ତି।
ମାଛ ଆମ୍ବିଳା ବରା, ମାଛ ଆମ୍ବିଳା ବରା, ଏଇଟା ଆମ୍ବିଳା ବରା।
ଆଜି ପିଓର ଭେଜ୍, ଆମର ପୁରା ଭେଜ୍ ଅଛି। ମାଛ ଆମ୍ବିଳ ବରା, ଏଟା କ'ଣ ହେଇଥିବ? ମାଛ ଆମ୍ବିଳ ବରା କେମିତିଆ ଡିଶ୍ଟା ହେଇଥିବ, ଦେଖିଲ ଟିକେ।
ଆରେ, ମାନେ ବୁଝିପାରୁନୁ।
ମାନେ?
ମାଛର ସେ ଡିଶ୍ଟା ଦେଖ, ସେ ଇଏଟା, ତା ସହିତ ବରା।
ଓହୋ।
ତାକୁ ବୁଡ଼େଇ ବୁଡ଼େଇ ଲଗେଇ ଲଗେଇ।
ମାର୍କେଟରେ ନାହିଁ।
ଏଇଟା ଓହୋ।
ସୁପ୍ ଗୋଟେ। କଣ୍ଟା କଡ଼ାଇକି।
ଏଇଟା ମାଛର ସୁପ୍ଟା, ଆଉ ତା ସହିତ ଏଇଟା
ବରା ସାଙ୍ଗେ।
ଏଇଟା ଖାଲି ପଡ଼ିଛି ନା ଆଉ?
ଆଉ ଏଇଥିରୁ ଦୁଇଟା।
ଏଥିରୁ ଦୁଇଟା, ଏଥିରୁ ଦୁଇଟା।
ଏଥିରୁ ଦୁଇଟା, ଭେଜ୍ ଚାଉମିନ ଦୁଇଟା।
ଦୁଇଟା ଭେଜ୍ ଚାଉମିନ, ଦୁଇଟା ଇଏ ତ ଇଏ ହେଲା ଦୁଇଟା ହେଲା 200, ସେ ହେଲା ଚାଉମିନ ଦୁଇଟା 60 120।
କେତେ ପିସ୍ ଦଉଛନ୍ତି?
ଦୁଇଟା, ଦୁଇ ପିସ୍ ରହିବ। ଗୋପାଳ ଭାଇ।
2 ପିସ୍, 2 ପିସ୍କୁ 100 ଟଙ୍କା।
ଶନିବାରଟା ବୋଲି ଆଜି ପୁରା ଭେଜରେ ଚାଲିଛି। ଯଦି ରବିବାର ହେଇଥାନ୍ତା, ଖାଲି ଉଡ଼ୁଥାନ୍ତା ଅବିକା ନନଭେଜ ଉଡ଼ନ୍ତା। ଶଳା ଭେଣେଇଙ୍କର କେତେ ପ୍ୟାର ଦେଖନ୍ତୁ। ଏଇଟା ନେଲି ମୁଁ। ଏଇଟା ବି ନା ରାହୁଲ, ତୁ ଏଇଟା ନେଲୁ? ହଉ ବସା।
ହଁ, କିଣିବା ମାନରେ ବସିକି ରେଷ୍ଟ କର।
ଗୋଡ଼ କାଟିଲାଣି ତ ଟିକେ ବସି।
ଆମେ ତ ଅଲମୋଷ୍ଟ ବୁଲି ସାରିଲୁଣି। ତାପରେ ଏବେ ଦେଖନ୍ତୁ, ଦୋଳି ଗୁଡ଼ା କେତେ ସୁନ୍ଦର ଲାଗୁଛି ନା ରାମଦୋଳି ଗୁଡ଼ା। ମାନେ ଢେଙ୍କାନାଳରେ ଯେଉଁ ଆମର ଲକ୍ଷ୍ମୀ ପୂଜାରେ ଏମିତି ଆକ୍ଚୁଆଲି ଲାଇଟ୍ ଲାଗିନଥିଲା ରାମଦୋଳିରେ, ବଟ୍ ଏଇଠି ଏତେ ସୁନ୍ଦର ଲାଗୁଛି। ଆଉ ଏଇଟା ସବୁଠୁ ବଡ଼ ରାମଦୋଳିଟା। ଆମକୁ ଖେଳିବାର ଇଚ୍ଛା ଥିଲା, ବଟ୍ ମାନେ ଏତେ ଲମ୍ବା ଲାଇନ୍ ଆଉ ଏତେ ଭିଡ଼ ଥିଲା ଯେ ଆମେ ଯଦି ଏଇଠୁ ୱେଟ୍ କରିଥାନ୍ତୁ, ତାହେଲେ ଆମକୁ ରାତି 10ଟା ବାଜି ଯାଇଥାନ୍ତା। ଆଉ ଆମେ ପୁଣି ଘରକୁ ଆସିବାର ଅଛି ନା ଢେଙ୍କାନାଳ, ତ ସେଥିପାଇଁ ଆମେ ଖେଳିଲୁନୁ। ଆଉ ଏବେ ବି ତ ରିସେଣ୍ଟଲି ଲକ୍ଷ୍ମୀ ପୂଜା ଯାଇଛି, 5 ଦିନ ପୁରା ବୁଲି ବୁଲି ଆମେ ଦୋଳି ଖେଳିଛୁ ମନ ଖୁସିରେ। ତ ଆଉ ଏତେ ବି ଇଣ୍ଟରେଷ୍ଟ ଲାଗିଲାନି ଖେଳିବା ପାଇଁ। କିନ୍ତୁ ଏତେ ସୁନ୍ଦର ଲାଗୁଛି ଯେ ମୁଁ ସେଠି ଛିଡ଼ା ହେଇକି ଟିକେ ଟାଇମ୍ ଦେଖିଲି ଆଉ ଏମିତି ଭିଡ଼ିଓ ବନେଇଲି ଜୁମ୍ କରିକି। ତ ଏବେ ଆମେ ମାନେ ଫେରୁଛୁ। ତ ମୁଁ ଯାହା ଯାହା ସବୁ ଦେଖିକି ଯାଇଥିଲି, ଗୋଟେ ଗୋଟେ ସବୁ କିଣିକି ଆଣୁଛି। ଆଉ ଏଇଟା ଦେଖନ୍ତୁ କେତେ ସୁନ୍ଦର ହେଇଛି, କାଠର ପୁରା ହାଲକା ଅଛି, ପୁରା ମାନେ ପତଲା କାଠରେ ବନା ହେଇଛି।
ଏଇଥିରୁ ମୁଁ ଗୋଟେ ଡଲ୍ ନେଉଛି ସାଇନା ପାଇଁ, ଯେହେତୁ ସାଇନା ଆସିନି ଆମ ସହିତ, ତ ତା ପାଇଁ ଏଇଟା ବହୁତ କ୍ୟୁଟ୍ ଲାଗୁଛି। ତ ଗୋଟେ 50 ରୁପିଜ୍ରେ ମିଳୁଛି। ତ ମୁଁ ସାଇନା ପାଇଁ ଏଇଥିରୁ ଗୋଟେ ନେଉଛି। କେଉଁ କଲର୍ଟା ନେଲେ? ଦେଖା ରେଟ୍ଟା, ଦେଖିବା ରେଟ୍ଟା। ବାବୁ, ଦେଖିଲେ ରେଟ୍ଟା? ନା, ରେଟ୍ଟା ଭଲ ଲାଗୁନି। ମୁଁ ଏଇ କଲର୍ଟା ନେଇଛି।
ତ ଏବେ ଆମେ ତ ମାନେ ସେ ବାଲିଯାତ୍ରା ପଡ଼ିଆ ଭିତରୁ ବାହାରିକି ଆସି ସାରିଲୁଣୁ ବାହାରକୁ। ଆଉ ଆମେ ଏଇଥିପାଇଁ ଗଲୁନୁ, ଯେଉଁ ଅଣ୍ଡର ୱାଟର ଫିସ୍ ଟନେଲ୍ ଅଛି। ତ ଆପଣମାନେ ବି ଦେଖିପାରୁଥିବେ କି ମାନେ ରିଭ୍ୟୁରେ ଆସୁଛି କି ତା ଭିତରେ କିଛି ବି ନାହିଁ, ମାନେ ୱେଷ୍ଟ ଅଫ୍ ମନି। ତ ସେଥିପାଇଁ ଆମେମାନେ ଗଲୁନୁ, କାହିଁକିନା ଏମିତି କିଛି ବି ମାନେ ତା ଭିତରେ ବଡ଼ ବଡ଼ ଫିସ୍ କିଛି ବି ନାହାନ୍ତି, ଛୋଟ ଛୋଟ ମାଛକୁ ତା ଭିତରେ ଖାଲି ଛାଡ଼ି ଦେଇଛନ୍ତି। ତ କିଛି ବି ମାନେ ବେଶୀ ଭଲ ହେଇନି, ତ ସେଥିପାଇଁ ଆମେ ବି ସେଇଠିକୁ ଗଲୁନୁ ବୁଲିବା ପାଇଁ।
ଏଇଟା ଅପେକ୍ଷା ଏଇଟା ଭଲ ଲାଗୁଛି ବେ। ନାଇଁ, ଏଇଟା ଭଲ ଲାଗୁଛି, ଏଇଟା ଭଲ ଲାଗୁଛି। ଗଣେଶ ଅଛନ୍ତି। କୋଉଟା ଭଲ ଲାଗୁଛି? ଏଇଟା। କ'ଣ କୁହନ୍ତି ତ ତାକୁ ଓଡ଼ିଶୀର ଯୋଉ, ତାକୁ କ'ଣ କହନ୍ତି ରାହୁଲ?
ନଟରାଜ।
ନଟରାଜ, ନଟରାଜ, ହଁ।
କୋଉ କଲର ନବା?
ପର୍ପଲଟା ଆଣ।
ସବୁ ଏକା ମୁହଁରେ।
ଗୋଟେ ଭଲ ମୁଭମେଣ୍ଟ। ହଁ, ଏଇ ଦିଟା ଦେ ଦେ। ଏଇଟା ଡୋରେମନ୍।
ମୁଁ ଜାଣିଛି, ଜାଣିଛି, ଜାଣି ତ ନେଟୱାର୍କ ନାହିଁ। ହଁ, ଆଉ ଲାଗିବ ଟିକେ ଟାଇମ୍। ରହ ଟିକେ ଲାଗିବ, ବାହାରେ ଫୋନ୍ କରାହବନି। ବୁଲାବୁଲି ନାହିଁ, ରିଟର୍ନ କରୁ।
ତ କିଣାକିଣି କଲାବେଳେ ଦେଖା ହେଇଗଲେ ମୋ ଶିଲା ଦିଦିର ଜଣେ ସାଙ୍ଗ ସୀମା ଦିଦି ଆଉ ଜଣେ ସିଏ, ତାଙ୍କ ନାଁଟା ମନେ ପଡ଼ୁନି, ବଟ୍ ସେ ଆମ ମାମୁଁ ଘର ଗାଁର। ତ ଏମାନେ ଦେଖା ହେଇଗଲେ ଆମ ସହିତ, ତ ତାଙ୍କ ସହିତ ଟିକେ କଥା ହେଇଗଲୁ, କାହିଁକିନା ବହୁତ ବର୍ଷ ପରେ ସିରିୟସଲି ଦେଖା ହେଉଛି। ତ ସେ ବି ବହୁତ ଖୁସି ହେଇଗଲେ ଆମକୁ ଦେଖିକି। ଆଉ ତ ତାଙ୍କମାନଙ୍କ ସହିତ ଟିକେ ଫଟୋ ଫଟୋ ଉଠେଇଦେଲି। ତ ତାପରେ ଆମର ସବୁ କିଣାକିଣି ବୁଲାବୁଲି ସରିଗଲା। ତ ଆମେ ଆଉ ଯାଇପାରିଲୁନୁ ଆର ପଡ଼ିଆଟାକୁ, ତ ଆମେ ପଳେଇ ଆସିଲୁ, କାହିଁକିନା ଏମିତିରେ ପୁରା ବହୁତ ଭିଡ଼ ଅଛି, ଯେହେତୁ ଶନିବାର ଥିଲା। ତ ସେଥିପାଇଁ ଆଉ ଟାଇମ୍ ବି ହେଇଗଲାଣି 8:41 ଦେଖନ୍ତୁ। ତ ପଞ୍ଚଲ ବି ମାନେ ପିଇସିଙ୍କ ଘରେ ଅଛି, ତ ସେ ବି ଶୋଇପଡ଼ିବ। ତ ସେଥିପାଇଁ ଆମେ ମାନେ ପଳେଇ ଆସିଲୁ ଜଲ୍ଦି ବାହାରିକି। ଆଉ ବାବା ବି ଗଲାବେଳେ କହିଥିଲେ କି ଶୀଘ୍ର ଆସିବ ଭାରି, ତ ସେଥିପାଇଁ ଆମେମାନେ ଏବେ ପଳେଇ ଆସିଲୁ ଜଲ୍ଦି। ତ ଆମେମାନେ ଏବେ ଯାଉଛୁ ଘରକୁ। ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି। ତ ରହିଲି ସାଙ୍ଗମାନେ, ପୁଣି ଦେଖା ହେବ ଆମର ଆଉ ଗୋଟିଏ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।